ମରଣଯନ୍ତା ପାଲଟିଛି ଥେରୁବାଲି ଖେଦାପୋଡା ଗୌଡ଼ ରାସ୍ତା। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଳନରା ବ୍ଲକର ଥେରୁବାଲି ଖେଦାପୋଡା ଗୌଡ଼ଗୁଡ଼ା ଅତି ଶୋଚନୀୟ ହୋଇପଡ଼ିଛି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଗତ କିଛି ମାସ ପୂର୍ବେ ଜିଲ୍ଲାପାଳ ସ୍ୱଧା ଦେବ ସିଂହଙ୍କ ଖେଦାପୋଡା ଗୌଡ଼ଗୁଡ଼ା ପରିଦର୍ଶନ ସମୟରେ ସ୍ଥାନୀୟ ଖେଦାପୋଡା ସରପଞ୍ଚ ନରସିଂହ କିଲାକା ଏହି ରାସ୍ତା ବିଷୟରେ କହିଥିଲେ। ଏହି ରାସ୍ତା ଦେଇ ପିଣ୍ଡା, ସାଙ୍କିଲିପଡ଼ା, ମାରିଗୋଡ଼ା, ରିଲିବାଦିଙ୍ଗି, ପଲ୍ଲୀପଣ୍ଡା, ଗଦବସାହି, ଗଡ଼ବାଲିସାହି, ଗୌଡ଼ଗୁଡ଼ା ଗ୍ରାମର ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଛାତ୍ରଛାତ୍ରୀ, ମେଡ଼ିକାଲ, ବଜାର, ନିତ୍ୟ ବ୍ୟବହାର ଜିନିଷ କିଣାବିକା ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଥେରୁବାଲିଠାରେ ରେଲୱେ ଷ୍ଟେସନ ରହିଥିବାରୁ ଏହି ଅଞ୍ଚଳ ବସି ଟ୍ରେନକୁ ଯିବା ଆସିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ଯାନବାହନ ଯିବା ତ ପଛର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟକର ବ୍ୟାପାର। କୌଣସି ବ୍ୟକ୍ତି ବିମାର ପଡ଼ିଲେ ଆମ୍ବୁଲାନ୍ସକୁ ଫୋନ୍ କରି କଷ୍ଟରେ ଆମ୍ବୁଲାନ୍ସ ଆସି ପହଞ୍ଚିଥାଏ। ଏହି ରାସ୍ତା ଦେଇ ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀ ସମସ୍ତେ ଯାତାୟାତ କରନ୍ତି। କିନ୍ତୁ ଏହି ରାସ୍ତାର ଉନ୍ନତି ପାଇଁ ଚେଷ୍ଟା କରୁନଥିବାର ଜଣାପଡ଼ିଛି। ବିଭାଗୀୟ ଅଧିକାରୀଙ୍କୁ କହିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଭଳି କିଛି ଅଭିଯୋଗ କରିଛନ୍ତି ଖେଦାପୋଡା ସରପଞ୍ଚ ନରସିଂହ କିଲେକା। ଏହି ରାସ୍ତା ଉନ୍ନତିକରଣ ପାଇଁ ଜନସାଧାରଣ ଦାବି କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ସେଟା ହେଉଛି ମୁଖ୍ୟମନ୍ତ୍ରୀ ରାସ୍ତା, ଯେଉଁଟାକି 2012ରେ ଷ୍ଟାର୍ଟ ହେଇଥିଲା। ତାଙ୍କର ଏଗ୍ରିମେଣ୍ଟ ଥିଲା 2018, କିନ୍ତୁ କିଛି ଅଂଶ ତାଙ୍କର ମେଣ୍ଟେନାନ୍ସ ଥିଲା 5 ଲକ୍ଷ। ଅଳ୍ପ ଗୋଟେ 100 ମିଟର ଯେ ଟିକେ ମରାମତି ହେଇଛି, ତା ପଦେ ଆଉ ଶୋଚନୀୟ ଭାବରେ ରାସ୍ତା ଖରାପ ଅଛି। କିନ୍ତୁ ପ୍ରଶାସନକୁ ମଧ୍ୟ ଆମେ ବାରମ୍ବାର ଅବଗତ କରେଇଛୁ, କିନ୍ତୁ ପ୍ରଶାସନ ଯେଉଁ RD department ପୁରା ଅବହେଳା କରୁଛନ୍ତି।
ଆଜ୍ଞା, ଗତ କିଛି ଦିନ ତଳେ ଜିଲ୍ଲାପାଳ ଆଇଥିଲେ ଆପଣ ଗାଁକୁ, ଆପଣ ମଧ୍ୟ ଜିଲ୍ଲାପାଳ ଥିଲେ। ଜିଲ୍ଲାପାଳ କହିଲେ ଆପଣ ଯାହା ଡିମାଣ୍ଡ ଦେବେ ଆମେ ସବୁ ପୂରଣ କରିବୁ ବୋଲି। କ'ଣ ଜିଲ୍ଲାପାଳ କହିଲେ ରାସ୍ତା ବିଷୟରେ?
ହଁ, ନିଶ୍ଚିନ୍ତ ଭାବରେ ଆର ଜିଲ୍ଲାପାଳ ମଧ୍ୟ ପଦକ୍ଷେପ ନେଇଛନ୍ତି, କିନ୍ତୁ ଜିଲ୍ଲାପାଳ କଥାକୁ ମଧ୍ୟ ଆମର ପୂର୍ତ୍ତ ବିଭାଗ ତାଙ୍କୁ ଅବହେଳା କରୁଛନ୍ତି।
ପୂର୍ତ୍ତ ନା RD ରାସ୍ତା ଆଜ୍ଞା ଏଇଟା?
RD ରାସ୍ତା।
ହେଲେ ଏ ଭୁଲ କାର ରହିଲା ସାର୍?
ଭୁଲ ବୋଲେ ସେ ଯେଉଁ RD department ଟିକେ ସବୁ ଆମର ଆମ ଗ୍ରାମ ପଞ୍ଚାୟତରେ ପିଣ୍ଡା କିର୍କିଣ୍ଡା ମଧ୍ୟ ସେ RD department କରିଛନ୍ତି, ସେଇ ମଧ୍ୟ ଶୋଚନୀୟ ଭାବେ ଅଛି। ତାଙ୍କର ମଧ୍ୟ ପିଣ୍ଡା ରାସ୍ତା ଆମର ଖେଦାପଡ଼ା ଗ୍ରାମ ପଞ୍ଚାୟତରେ ଅଣ୍ଡର ଯାଉଛି, ସେଇ ରାସ୍ତା ବି ଅବଗତ କରେଇଛୁ, କଲେକ୍ଟର ମଧ୍ୟ କରିଛୁ। ଆଉ RD ଜେଇ ଯେଉଁଟା ଗ୍ରିଭେନ୍ସ ଥିଲା, ଗ୍ରିଭେନ୍ସ ମଧ୍ୟ ଆମେ ଦୁଇଥର ମଧ୍ୟ ଆପ୍ଲିକେସନ୍ ଦେଇଛୁ। RD department ହିଁ ଅବହେଳା କରୁଛନ୍ତି।